କେବେ ଫିଟିବ ପାର୍ସଲ ବୋମା ଘଟଣାର ଗୁମର? ରାୟପୁର ପୋଲିସ ଓ ବଲାଙ୍ଗୀର ପୋଲିସ ପକ୍ଷରୁ ଜାରି ରହିଛି ତଦନ୍ତ। ସମ୍ପୃକ୍ତ କୋରିୟର ସଂସ୍ଥାକୁ ପୋଲିସ ଏକମାତ୍ର ସୁରାଗ ଭାବେ ନେଇଛି। ଖୁବ୍ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ପୋଲିସ ଡିଜି କହିଛନ୍ତି।
କିଏ ପଠାଇଥିଲା ପାର୍ସଲ ବୋମା? ଏହି ହତ୍ୟାକାଣ୍ଡ ପଛରେ ଉଦ୍ଦେଶ୍ୟ କ'ଣ? କେଉଁଠୁ ଆସିଥିଲା ଏହି ପାର୍ସଲ? କୋରିଅର ସଂସ୍ଥା ହିଁ ଏକମାତ୍ର ସୁରାଗ। ପାଟଣାଗଡ଼ ବିବାହ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏହାର ମନିଟରିଂ କରାଯାଉଥିବା ବେଳେ ରାୟପୁରକୁ ଯାଇ ତଦନ୍ତ କରୁଛି ପୋଲିସ ଟିମ୍। ପାର୍ସଲ ଡେଲିଭରି ଦେବାକୁ ଆସିଥିବା ଅଜଣା ଦୁଇ ଯୁବକଙ୍କୁ ଖୋଜିବାକୁ ପାଟଣାଗଡ଼ର ବିଭିନ୍ନ ସିସିଟିଭିକୁ ଖୋଳତାଡ଼ କରାଯାଉଛି। ଏହି ଗିଫ୍ଟକୁ କିଏ ପଠାଇଛି ସେ ନେଇ କୋରିଅର ସଂସ୍ଥାର ମୁଖ୍ୟ ଓ କର୍ମଚାରୀଙ୍କୁ ପଚରାଉଚରା ଚଳାଇଛି ପୋଲିସ।
ବଲାଙ୍ଗୀର ପୁଲିସ ଆଉ ଏସ୍ପିର ଡାଇରେକ୍ଟ ମନିଟରିଂରେ ସେମାନେ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚଲାଇଛନ୍ତି। ଗୋଟେ ଟିମ୍ ଏଇ ବିଷୟରେ ରାୟପୁର ମଧ୍ୟ ଯାଇଛି ଆଉ ସେମାନେ ଯାହା ବି ଏଥିରେ କ୍ଲୁ ପାଇବା କଥା ସେ ସବୁ ଦିଗରେ ସେମାନେ ଚେଷ୍ଟା ବର୍ତ୍ତମାନ ଚଲାଇଛନ୍ତି। ନାଇଁ, ସେ କେଉଁ କାରଣରୁ, କିଏ ଲୋକ କେଉଁ ମୋଟିଭରୁ ପଠାଇଛି, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ରାୟପୁରରୁ ଆସିଥିବା ଏହି ପାର୍ସଲ ଓ ସୌମ୍ୟଶେଖରଙ୍କର ଅତୀତ ସହ କିଛି ସାମଞ୍ଜସ୍ୟ ରହିଛି କି? ତାଙ୍କୁ ମାରିବାକୁ କିଏ ଯୋଜନା କରିଥିଲା? ଏବେ ଏସବୁ ପ୍ରଶ୍ନ ପୋଲିସ ନିକଟରେ ଏକ ରହସ୍ୟ ହୋଇ ଠିଆ ହୋଇଛି। ଏପଟେ କଟକ ଏସ୍ସିବି ମେଡିକାଲରେ ଗୁରୁତର ବୋହୂ ରୀମା ସାହୁଙ୍କୁ ଚାଲିଛି ଚିକିତ୍ସା। ରୀମା ସୁସ୍ଥ ହେବା ପରେ ଏହାର କିଛି ସୁରାକ ମିଳିପାରେ ବୋଲି ପୋଲିସ ଆଶା ରଖିଛି। ଅନ୍ୟପଟେ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ସୌମ୍ୟଶେଖରଙ୍କ ବାପା।
ବୋମ୍ ବ୍ଲାଷ୍ଟ ଘଟଣା ଯେଉଁ ଘଟିଗଲା, ନିଶ୍ଚିତ ଭାବରେ ନିନ୍ଦନୀୟ, ଦୁଃଖଦାୟକ। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଛି, ବଲାଙ୍ଗୀର ପୋଲିସ ହେଉ କି ସ୍ଥାନୀୟ ପୋଲିସ ହେଉ, ତାକୁ ଅନୁସନ୍ଧାନ କରି ଦୋଷୀକୁ ଖୋଜି ବାହାର କରିବା କଷ୍ଟକର ବ୍ୟାପାର ଏବଂ ଯେଉଁ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଦରକାର ତା ମଧ୍ୟ ବଲାଙ୍ଗୀରରେ ନାହିଁ। କିନ୍ତୁ ୟାର ଅର୍ଥ ନୁହେଁ ଯେ ଓଡ଼ିଶା ପୋଲିସ ଅପାରଗ। ଓଡ଼ିଶା ପୋଲିସରେ ବହୁତ ଦକ୍ଷ ଅଫିସର ଅଛନ୍ତି। ଯଦି ସ୍ପେଶାଲ ଟିମ୍ ଡିଜି ପଠାନ୍ତି, ତାହେଲେ ମୁଁ ଭାବୁଛି ସେମାନେ ମଧ୍ୟ ସକ୍ଷମ ହେବେ।
ଏହି ହତ୍ୟାକାଣ୍ଡ ଏବେ ଠିଆ କରିଛି ଅନେକ ପ୍ରଶ୍ନ। ପ୍ରେମ ଓ ପ୍ରତିଶୋଧ ପାଇଁ ଏପରି କାଣ୍ଡ କିଏ କରିଥାଇପାରେ ବୋଲି ସନ୍ଦେହ ଘନୀଭୂତ ହୋଇଛି। ତେବେ କାହାକୁ ମାରିବାକୁ ଯୋଜନା କରିଥିଲା ହତ୍ୟାକାରୀ? କେବେ ହଟିବ ଏହି ସସ୍ପେନ୍ସ ଉପରୁ ପରଦା? ଏବେ ତାକୁ ହିଁ ଅପେକ୍ଷା। ପାଟଣାଗଡ଼ରୁ ସଦାଶିବ ସରାଫ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.